Hello friends, welcome back. ମୁଁ ମୋଇନା, ଆପଣ ଦେଖୁଛନ୍ତି it's trending. ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିଦେବା ଦେଶ ବିଦେଶ, ଖେଳ, ରାଜନୀତିର ଅନେକ ଟ୍ରେଣ୍ଡିଂ ଖବର। ପ୍ରଥମେ ହେଡଲାଇନ୍ସ। କୁଜି ଅସରପା ଉପରେ କାଣି ବିଲେଇର ରାଗ। ଜନ୍ମଦିନ ପରେ ପରେ ଶୁଭିଲା ବୟକଟ୍ର ବିଗୁଲ। ବାଟରେ ଚାଲୁ ଚାଲୁ ରାହୁଲଙ୍କୁ ମିଳିଲେ ପୂଜା ଭଟ୍ଟ। ମୋଦି ପହଞ୍ଚିଲେ ଗୁଜୁରାଟ ମୋରବି ଦୁର୍ଘଟଣା ସ୍ଥଳରେ। ରାମଭକ୍ତିର ଅଲୌକିକ ଚିତ୍ର। ଟି20 ବିଶ୍ୱକପ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଚର୍ଚ୍ଚା ହେବାଟା ବି ସ୍ୱାଭାବିକ। ଆମ କିଙ୍ଗ କୋହଲି ଯେମିତି ଧୁଲେଇ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆ ଏବେ ସେମିଫାଇନାଲ ଦୌଡ଼ରେ ଆଗରେ ଅଛି। କିନ୍ତୁ କ୍ୟାପ୍ଟେନ୍ ଶର୍ମା କିନ୍ତୁ ଆଉ ଚାଲୁନାହାନ୍ତି। ଏ ଦେଖୁନ, ବିଶ୍ୱକପ୍ 5 ମ୍ୟାଚ୍ରୁ ମାତ୍ର ଗୋଟିଏ ଅର୍ଦ୍ଧଶତକ, ତାହା ପୁଣି ନେଦରଲ୍ୟାଣ୍ଡ ଭଳି ଦୁର୍ବଳ ଦଳ ଆଗରେ। ହଁ, ଆମ ଓଡ଼ିଶାରେ କୁହନ୍ତି କୁଜି ଅସରପା ଉପରେ କାଣି ବିଲେଇର ରାଗ। ହେଇ ଦେଖୁନ, ଆଜି ବାଂଲାଦେଶ ଦେଶ ଆଗରେ ବି ରୋହିତ ଭାଇ ପୁଣି ମାରିଲେ ଫେଲ୍। ହେଲେ ମଝିରେ ମଝିରେ ପାଇ ଯେଉଁ ବର୍ଷାଟା ମାଡ଼ ଖୁଆଇ ଦେଉଛି। ରୋହିତଙ୍କ ଭାଇସ୍ଙ୍କର ମଧ୍ୟ ସମାନ ଅବସ୍ଥା। ମାନେ ଆମ ରାହୁଲ ଦଳର ଭାଇସ୍ କ୍ୟାପ୍ଟେନ୍, କିନ୍ତୁ ଲଗାତାର ଫ୍ଲପ୍ ହେବା ସତ୍ତ୍ୱେ ଆଜି 50 ଟିଆ ବାଡ଼େଇଛନ୍ତି। ଆପଣ କ'ଣ ଭାବୁଛନ୍ତି, ରୋହିତ ଆଉ ରାହୁଲଙ୍କ ବ୍ୟାଟ୍ ଆଗକୁ ଗର୍ଜିବ ନା ନରମିଯିବ? କମେଣ୍ଟଟା କରି ଜଣାଇବେ। ହେଲେ ଯାହା ବି ହଉ, ଲାଷ୍ଟ ମୁମେଣ୍ଟରେ ଯେଉଁ ୱିନିଂଟା ହେଲା, ଦିଲ ପୁରା ଗାର୍ଡେନ ଗାର୍ଡେନ ହୋଇଗଲା।
चोट लगे तुझको तो दर्द मुझे होता है।
ଆମ ସୁର ଭାଇଙ୍କ ଖେଳଟା କେମିତି ନାଗିନା, ସେଟା ବି ଟିକେ ଦେଖିନେବା।
ବିରାଟ କୋହଲି ପାଇଁ ଜିତିଲା ଟିମ୍ ଆଉ ନା, ତଥାପି ପାଣ୍ଡିଆନ ଯୋଗେଇଛି ନା, ପାଣ୍ଡିଆନ ଯୋଗେଇଛି ନା, ପାଣ୍ଡିଆନ ଯୋଗେଇଛି ନା।
ପାଣ୍ଡିଆ, ପାଣ୍ଡିଆ।
ଏ ପାଣ୍ଡିଆ, ମୁଁ ପାଣ୍ଡିଆନ, ଏ ଶଳା ପାଣ୍ଡିଆନ ନାଁଟା ଏତେ ଭିତରେ ପଶିଗଲାଣି, ମୁଁ ଖେଳୁଆଡ଼ି ବି ଭୁଲି ଯାଉଛି।
କାଲି ଗଲା ବର୍ଥଡେ, ଆଜି ପୁଣି ବାଜିଲା ବିଗୁଲ। ନିର୍ବାଚନର ନୁହେଁ ମ, ବୟକଟ୍ର। କାଲି ଯିଆଡ଼େ ଦେଖିବ ସିଆଡ଼େ SRK, SRK, ଆଉ ଆଜି ସକାଳୁ ବୟକଟ୍ ପଠାନ। ଆଉ ଏ ବଲିଉଡ ଚାଲିବନି ମ, ଫ୍ୟାନ୍ସଙ୍କ ପ୍ରେମ ବି ହେଇଗଲା ଅଢ଼େଇ ଦିନିଆ।
मूवी को फ्लॉप करने की एक एक और वजह देती हूँ तुमको। इस मूवी में दीपिका पादुकोण भी है। जी हाँ, वही दीपिका पादुकोण जिसने टुकड़े टुकड़े गैंग को और आजादी गैंग को समर्थन करा था जेएनयू यूनिवर्सिटी में जाकर।
ଖାଲି କ'ଣ ଏତିକି? ଏବେ ତ ଯୋଗୀ ବି କହିସାରିଲେଣି ପଠାଣ ଆଉ ଦେଖନା। ଏ ପଠାଣର ବେଳା ତ ପୁରା ଖରାପ ପଡ଼ିବ ନା ଆଉ।
बहिष्कार भी होना चाहिए।
ନୂଆ ଦିନ, ନୂଆ ଜୋଶ, ନୂଆ ଉତ୍ସାହର ସହ ପୁଣି ଭାରତ ଯୋଡ଼ ଯାତ୍ରା। କୁଆଡ଼େ ନା ହାଇଦ୍ରାବାଦ, ତେଲେଙ୍ଗାନା। ଚାଲନ୍ତୁ ଚାଲନ୍ତୁ, ଆମେ ବି ଟିକେ ବୁଲି ଆସିବା।
की आस है, अब तोड़ ना सके कोई हमें, ये हाथ से जुड़ते हाथ।
ଆରେ ଆରେ, ଏଇ ନୂଆ ଲୋକଟା କିଏ ମ? ଦେଖିଲା ଦେଖିଲା ପରି ଲାଗୁଛି।
ବାଟ ଚାଲୁ ଚାଲୁ ଧରିଲି ତୋ ହାତ।
ଆରେ, ଇଏ ତ ଆମ ପୂଜା ଭଟ୍ଟ ନା କ'ଣ? ହଁ, ଆରେ ଇଏ ତ ସେଇ, ଇଏ ବି ସାମିଲ ହୋଇଗଲେ ନା କ'ଣ? ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଙ୍କଠୁ ତ ଆରମ୍ଭ ଆଜ୍ଞା। ଏବେ ତ ଛୁଆ, ବୁଢ଼ା, ଡାକ୍ତର, ଇଞ୍ଜିନିୟର, ଖେଳାଳି, ଅଭିନେତ୍ରୀ, କଳାକାର ସବୁ ଏ ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେବେ। ଦେଖିବା ଏବେ ଆଙ୍କୁ ଆଉ କେତେ କେତେ ଜଣ ବଲିଉଡ ଷ୍ଟାର ଫଲୋ କରୁଛନ୍ତି। କି ହୋ ପୂଜା ମ୍ୟାଡ଼ାମ, ଆକ୍ଟିଂ ଫାକ୍ଟିଂ ଛାଡ଼ି କୁଆଡ଼େ ଆଇଛ?
ଯାତ୍ରାରୁ ଆଉ ଯାତ୍ରାରୁ ଆଉ ଯାତ୍ରାରୁ ଆଉ।
ଖାଲି କ'ଣ ଏତିକି? ଭାରତ ଯୋଡ଼ ଯାତ୍ରାରେ ରାହୁଲ ଏବେ ଆଉ ଏକ ନୂଆ ପ୍ରୟୋଗ କରିଛନ୍ତି। ହେଇ ଦେଖୁନାହାନ୍ତି। ଏତିକିରେ ସରିନି ମ, ଆହୁରି ଦେଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମୋରବି ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି। ରବିବାର ଦିନ ଗୁଜୁରାଟର ମୋରବିରେ ଯେଉଁ ବ୍ରିଜ ଦୁର୍ଘଟଣା ହେଇଥିଲା, ସେଥିରେ ମୃତ୍ୟୁ ସଂଖ୍ୟା ପୁରା ବଢ଼ି ବଢ଼ି ଚାଲିଛି। ଏପର୍ଯ୍ୟନ୍ତ 134 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଆଉ ଆହୁରି 100 ଜଣ ଆଘାତ। ଦେଶ ବିଦେଶର ଅନେକ ନେତାମାନେ ଦୁଃଖ ପ୍ରକାଶ କଲେ। ଆଉ ଏବେ ଆମ ପ୍ରଧାନମନ୍ତ୍ରୀ ପୁରା ଘଟଣାର ନଜର ରଖିବାକୁ ପହଞ୍ଚିଛନ୍ତି। ଏତେ ବଡ଼ ଘଟଣା ଘଟିଗଲା, ଆଉ ସେଇ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାଜ୍ୟବ୍ୟାପୀ ଶୋକ ମଧ୍ୟ ପାଳନ କରାଗଲା। କିନ୍ତୁ ନରେନ୍ଦ୍ର ମୋଦି ଯାଇଥିଲେ ପୀଡ଼ିତାମାନଙ୍କୁ ଭେଟିବାକୁ, କିନ୍ତୁ ମୋଦି ଆସିଛନ୍ତି ବୋଲି ସବୁ ଲାଗିଗଲେ କେଉଁ କାମରେ ନା ହସ୍ପିଟାଲ ପୁରା ଚକାଚକ। ନହେଲେ ହସ୍ପିଟାଲର ହାଲ କେମିତି ଯେ ଥାଏ, ସେଟା କହିବା ଆଉ କ'ଣ ଦରକାର।
ପ୍ରତିଭା ତ ବହୁତ ଦେଖିଥିବେ, କଳା ବି ବହୁତ ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଦେଖାଇବୁ ଏପରି ଏକ ଚିତ୍ର ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି।
సా సరి పని సా రామ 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 నీ।
ଯୋଧପୁରର ଏଇ ମହିଳା ଜଣକ କେବଳ ରାମ ନାମ ଲେଖି ଏ ଚିତ୍ରଟି ପ୍ରସ୍ତୁତ କରିଛନ୍ତି। ନା ଦରକାର ଅଛି ପେନସିଲ, ନା ମାପିବା ପାଇଁ ସ୍କେଲ, କେବଳ ମନରେ ରହିଛି ଭକ୍ତି। ରାମ ଦରବାରର ଏଇ ଭକ୍ତିପୂର୍ଣ୍ଣ ଭିଡ଼ିଓଟି ଏବେ ପୁରା ଟ୍ରେଣ୍ଡରେ।
శ్రీరామ నా మనసు విరబూసే ప్రతి సుమగానం నీకేలే।
ଟ୍ରେଣ୍ଡିଂ ଏତିକିରେ ସୀମିତ ନୁହେଁ। ଆମେ ପୁଣି ଫେରିବୁ ଆହୁରି ଏକ୍ସକ୍ଲୁସିଭ୍ ଟ୍ରେଣ୍ଡିଂ ଅପଡେଟ୍ ସହ। ଦେଖୁଥାନ୍ତୁ it's trending. ନମସ୍କାର।